ତୋ ଆଖିରେ କିଛି ବି କଥା ଲୁଚେନି। ତତେ ଲୁଚେଇ କ'ଣ କିଛି କରିହବ? ସେ ସରପ୍ରାଇଜଟା କ'ଣ ସେଇଟା ବି ତୁ ନିଶ୍ଚୟ ଜାଣିପାରିଥିବୁ।
ନା ମା, ତମେ ଭୁଲ ଭାବୁଛ। ମତେ ଲୁଚେଇ ମୋ ପିଠି ପଛରେ କେତେ କ'ଣ ଘଟଣା ଘଟି ଚାଲିଛି। ମୋ ଠାରୁ ବି ବହୁତ ସ୍ମାର୍ଟ ଲୋକ ଏ ଘରେ ଅଛନ୍ତି।
ଅଫି, ମୋ ଅଫିଠୁ ଏ ଘରେ ବେଶୀ ସ୍ମାର୍ଟ କିଏ ଯେ? ନା ନା, ମୁଁ ଏ କଥା ମାନିପାରିବିନି। ମୁଁ ଖାଲି ଏତିକି ଜାଣିଛି ଯେ ଏ ଘରେ ତତେ ସମସ୍ତେ ଯେତିକି ଡରନ୍ତି, ତାଠୁ ବହୁତ ବେଶୀ ତତେ ଭଲ ବି ପାଆନ୍ତି। ସେଇଥିପାଇଁ ତ ସେମାନେ କେତେ କ'ଣ ପ୍ଲାନ୍ କରୁଛନ୍ତି। ତୁ ଯଦି ନ ଆସିବୁ ସେମାନଙ୍କ ମନ ଭାଙ୍ଗିଯିବ। ମୁଁ ଜାଣିଛି ତୋର ଏସବୁ ପସନ୍ଦ ନୁହଁ, ହେଲେ ସେମାନଙ୍କ ଖୁସି ପାଇଁ ତତେ ଏତିକି କାମ ତ କରିବାକୁ ପଡ଼ିବ ନା। ହଁ, ଆଉ ଗୋଟେ କଥା, ଆର ବର୍ଷ ତୋ ଜୀବନରେ ଗୋଟେ ନୂଆ ଆଲୁଅ ଆସିଥିଲା ମାନିନୀ ରୂପରେ। ଆଉ ଏ ବର୍ଷ ବି ଆଉ କିଛି ଆଲୁଅର କିରଣ ତୋ ଜୀବନରେ ବେଶୀ ଆଲୁଅ ଭରିଦେବାକୁ ଯାଉଛି।
ହଁ ମା, ଆଲୁଅ ହବାକୁ ଯାଉଛି। ସେ ଆଲୁଅ ମତେ ମିଳିବ, ଏ ଘରକୁ ମିଳିବ, ସବୁ ଅନ୍ଧାର ହଟିଯିବ। ଆଉ ସେଇ ଆଲୁଅ ହବା ପାଇଁ ମୁଁ ଅପେକ୍ଷା କରିଛି।
ଆରେ ଅଫି ଏମିତି କ'ଣ କହୁଛି? ତା ମାନେ ମାନିନୀ ପ୍ରପୋଜ କରିବା କଥା ଅଫି ବି କ'ଣ ଆଗରୁ ଜାଣିପାରିଛି? ତୁ ବି ଜାଣିସାରିଛୁ ତାହେଲେ?
ହଁ ମା, ଜାଣିସାରିଛି। ଏବେ ତ ଖାଲି ଜବାବ ଦେବା ପାଇଁ ଅପେକ୍ଷା କରିଛି।
ହେ ଭଗବାନ, ତୁ କେମିତିକା ପିଲା ଯେ ସବୁ ଜାଣିସାରିଲା ପରେ ତୁ ଚୁପ୍ ରହିଛୁ କେମିତି? ତୋ ତରଫରୁ ବି କିଛି କରିବା କଥା ନା। ହେ ଠାକୁରେ, ଶେଷରେ ତମେ ମୋ ଡାକ ଶୁଣିଲ। ଏତେ ଦିନ ଯାଏଁ ଯାହା ମୁଁ ଦେଖିବା ପାଇଁ ଚାହିଁ ବସିଥିଲି, ଏବେ ସେସବୁ ପୁରା ହେବାକୁ ଯାଉଛି। ଅଭି, ତୁ ରେଡି ହେଇକି ରହିବୁ, ଭଲ ଡ୍ରେସ୍ ପିନ୍ଧିବୁ। ଆଉ ଏଇଟା ହଉଛି ତୋ ମାର ଇଚ୍ଛା ହେଲା।
ଆସନ୍ତୁ ଆସନ୍ତୁ। ଯୋଉମାନଙ୍କୁ ଡକା ଯାଇଛି ସେମାନେ ତ ଆସିଗଲେଣି, ହେଲେ ଯିଏ ଡାକିଛନ୍ତି ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ସାର୍ ଆସନ୍ତୁ, ମ୍ୟାମ୍ ଆସନ୍ତୁ ଆସନ୍ତୁ। ମୋର ଆଉ କାମ କ'ଣ କି, ଖାଲି ସାର୍ ଆସନ୍ତୁ ମ୍ୟାଡ଼ାମ୍ ଆସନ୍ତୁ ବସିକି ଏଇଆ କହୁଥିବି। ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ ଯେ? ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ମା, ତୁ ଆମକୁ welcome କରିବା କ'ଣ ଦରକାର?
ବାବା, ମୋ ଘରେ ଫଙ୍କସନ୍ ହଉଛି, ମୁଁ welcome କରିବିନି ଆଉ କ'ଣ ସାହି ଲୋକମାନେ ଆସିକି welcome କରିବେ?
ବାବା, ତମେ କ'ଣ ଜାଣିନ ଜିଜୁ କ'ଣ କହନ୍ତି? ଜିଜୁ ପରା କହନ୍ତି ଦିଦି ହେଲା ଏ ଘରର ମାଲିକାଣୀ, ସୋ ସିଏ welcome କରିବନି ତ ଆଉ କିଏ କରିବ? ମୁଁ ଠିକ୍ କହିଲି ନା ଦିଦି?
ବାବା, ମା କୁଆଡ଼େ ଗଲେ?
ଆରେ ମା, ତୋ ମାଙ୍କ କଥା କହନି। ତୁ ତ ଜାଣିଛୁ ପାର୍ଟି କଥା ଶୁଣିଲେ 3-4 ଦିନ ଆଗରୁ ତାଙ୍କ ଆଖିକୁ ନିଦ ଆସେନି। ଖାଲି ଯାହା ସେ ଶାଢ଼ୀ ଆଇରନ୍ କରିବା ଚାଲିଛି ଆଉ ସଜବାଜର ଆୟୋଜନ। ମୁଁ ଭାବିଲି ଆମେ ବୋଧେ ପାର୍ଟିରେ ପହଞ୍ଚିବା ଆଗରୁ ପାର୍ଟି ସରିଯାଇଥିବ। ତେଣୁ ମୁଁ ସିଧି କହିଲି, ସିଧି ଚାଲରେ ଆମେ ଚାଲିଯିବା। ତେଣୁ ଆମେ ଚାଲି ଆସିଲୁ।
ସିଧି, ତୁ ଭଲ କେକ୍ ତିଆରି କରିକି ଆଣୁଛୁ ତ? ଲାଷ୍ଟ ଟାଇମ୍ ଯୋଉ କେକ୍ ଆଣିଥିଲୁ ତାଠୁ ବି ବହୁତ ଭଲ ଆଣୁଛୁ ତ?
ତୁ ଖାଇଲେ ଜାଣିବୁ। ମୋ ଦିଦି କେକ୍ ଅର୍ଡର କରିଛି, କେକ୍ ଭଲ ନୁହଁ, କେକ୍ ପୁରା ସୁପର ବନେଇଛି।
ହଉ ଚାଲ ଏବେ ଭିତରକୁ ଆସ ଆସ।
ଜ୍ଞାନ ବାବୁ ଆସିଲେ, ଆସିଲେ, ଏଇଠିକି ଆସିଲେ, ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଏଇ ଦିଟା ଆଙ୍ଗୁଳି ଭିତରୁ ଗୋଟେ ଆଙ୍ଗୁଳି ସିଲେକ୍ଟ କଲେ।
ମ୍ୟାଡ଼ାମ, ମୁଁ ଗୋଟେ ଆଙ୍ଗୁଠି କାହିଁ ଧରିବି? ଯଦି ଆପଣ ମୋତେ ଆଙ୍ଗୁଠି ସିଲେକ୍ଟ କରିବାକୁ କହିଛନ୍ତି, ତାହେଲେ ମୁଁ ଏକାବେଳେ ଦୁଇଟା ଆଙ୍ଗୁଠି ସିଲେକ୍ଟ କରିବି।
ଜ୍ଞାନ ବାବୁ, ମୁଁ ଏଇ ଦିଟା ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି ସିଲେକ୍ଟ କରିବାକୁ କହିଛି ମାନେ ତା ପଛରେ କିଛି ନା କିଛି ଗୋଟେ ରିଜନ୍ ଥିବ। ଗୋଟେ ଆଙ୍ଗୁଠି ସିଲେକ୍ଟ କରନ୍ତୁ।
ଓ, ଅଣ୍ଡରଷ୍ଟୁଡ, ତାହେଲେ ଠିକ ଅଛି।
ଓ ମାଇ ଗଡ୍, ତା ମାନେ ଏ ଯେ ମତେ ସମସ୍ତଙ୍କ ଆଗରେ ଆକ୍ସେପ୍ଟ କରିନେବେ?
ମୋ ବୋହୂ ନା ଗୋଟେ ପାଗେଳି ଝିଅଟେ। ଆରେ ମା, ଆଙ୍ଗୁଠି ଛୁଇଁଲେ କେତେ ନ ଛୁଇଁଲେ କେତେ, ତୁ ତ ମୋ ଅଭିର ସ୍ତ୍ରୀ, ଆଉ ଏ କଥା ନିଜ ଅଭି ବି ମାନି ସାରିଲାଣି, ତାହେଲେ ଏ ପିଲାଳିଆମି କ'ଣ ପାଇଁ?
ନା ମ୍ୟାମ୍, ସେମିତି କିଛି କଥା ନାହିଁ। ହେଲେ ଏ ଯେ ମତେ ଗୋଟେ ପୋଜିସନ୍ ଦେଇଛନ୍ତି ଆଉ ମୋର ପ୍ରପର କେୟାର ବି ନେଉଛନ୍ତି, ହେଲେ ସିଏ କ'ଣ ମତେ ଭଲ ପାଆନ୍ତି? ମା, ମତେ ତାଙ୍କର ଭଲ ପାଇବା ଦରକାର। ମୁଁ ତାଙ୍କ ଭଲ ପାଇବାକୁ ଫିଲ୍ କରିବାକୁ ଚାହେଁ। ମୁଁ ଚାହେଁ ଆମେ ଦି ଜଣ ରିଏଲ୍ ହଜବେଣ୍ଡ ୱାଇଫ୍ ହେଇକି ରହୁ। ଏସବୁ ହବା ଦରକାର ମା, ଏସବୁ ମୋର ଇଚ୍ଛା। ମା, ଦେଖୁନାହାନ୍ତି ଟେନସନରେ କେମିତି ମୋ ହାତ ଗୋଡ଼ ଥରିଲାଣି।
ଆରେ ମା, ମୁଁ ଅଛି ମାନେ ତୁ ଜମା ଡରନା।
ମା, ମୁଁ ଡରୁନି। ଯଦି ଏ ଯେ ମତେ ଆକ୍ସେପ୍ଟ ନ କଲେ ତାହେଲେ?
ନାଇଁ ମାନିନୀ, ତୁ ସେମିତି କଥା କହନା କି ଭାବନା।
ମ୍ୟାଡ଼ାମ, ଆପଣ ଜମା ଟେନସନ୍ ନିଅନ୍ତୁନି, ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଭଲ ହେବ। ଗୋଟେ ବର୍ଷ ଭିତରେ ଏତେ ସବୁ ଚେଞ୍ଜ ହେଇଯିବ ବୋଲି ଆପଣ କ'ଣ ଜାଣିଥିଲେ? ମ୍ୟାଡ଼ାମ, ଆପଣ ନିଜେ ଦେଖିଲେ ତ ସିଚୁଏସନଟା କେମିତି ବଦଳିଗଲାଣି। ଦେଖିବେ ଆଗକୁ ବହୁତ କିଛି ଭଲ ହେବ।
ମୁଁ ଏ ବର୍ଷକ ଭିତରେ ତୋ ଶାଶୁମା ହେଇଗଲି।
ମ୍ୟାଡ଼ାମ, ମୁଁ ବି ଆପଣଙ୍କର ଭାଇ ହେଇଗଲି। ଆମେ ଦି ଜଣ ଆଶୀର୍ବାଦ କରୁଛୁ।
ଆମେ ଦି ଜଣ ଆଶୀର୍ବାଦ କରୁଛୁ।
All the best.
Thank you ଜ୍ଞାନ ବାବୁ, thank you ମା।
ଲକ୍ଷ୍ମୀ, ସରସ୍ୱତୀ, ସେପଟକୁ ଯାଅ।
ଅପା, ତମେ ଆଗ ସେପଟେ ଦେଖ।
କୋଉଠି? ଅପା, ହେଇ ଦେଖ, ଶାଶୁ ବୋହୂ ଦି ଜଣ ଯାକ ବହୁତ ଖୁସି ହେଉଛନ୍ତି। ଆଉ ସେ ମାନିନୀ ଆଙ୍ଗୁଠି ଦେଖେଇ ତା ୱିଶ୍ ପୁରା ହବ କି ନାହିଁ ଜେଜେମାଙ୍କୁ ପଚାରୁଛି। ଆଉ ଆମ ଜେଜେମା ତାକୁ ଆଶୀର୍ବାଦ ଦଉଛନ୍ତି। ଅପା, ଏସବୁ ଦେଖିକି ମତେ ବହୁତ ରାଗ ଲାଗୁଛି। ଏଜେ ଯଦି ରାଜି ହେଇଗଲେ ତାହେଲେ?
Good question. AG ଯେତେ ହେଲେ ପୁରୁଷ, ସେଥିପାଇଁ କିଛି ବି ଫୋରକାଷ୍ଟ କରିହବନି। ହୁଏତ ମାନି ବି ଯାଆନ୍ତି। ଆଉ ସେମିତିରେ ବି ଆଜିକାଲି ଏଜେ ତ ସେ ମାନିନୀକୁ ସବୁ କଥାରେ ସପୋର୍ଟ କରୁଛନ୍ତି। ଯଦି ସେ ମାନିନୀ ଏଜେଙ୍କୁ ପ୍ରପୋଜ କଲା ଆଉ ଏଜେ ଯଦି ତା ପ୍ରପୋଜାଲକୁ ଆକ୍ସେପ୍ଟ କରିଦେଲେ, ତାହେଲେ କ'ଣ ହବ ଅପା?
ତମେ ଦି ଜଣ ଏଜେଙ୍କୁ ଭଲ ଭାବରେ ଚିହ୍ନିନ ବୋଲି ଏମିତି କଥା କହୁଛ। ସତ କଥା ହେଲା, ମୁଁ ଏଜେଙ୍କୁ ଯେତିକି ଜାଣିଛି ସେତିକି କେହି ବି ଜାଣିନାହାନ୍ତି। ଆମ ଏଜେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଏଜୁକେଟେଡ୍। ତାଙ୍କ ପାଇଁ ସ୍ତ୍ରୀର ଅର୍ଥ ହେଉଛି କେବଳ ଓ କେବଳ ମୟୂରୀ ମା। ଏ ମାନିନୀ ଏଜେଙ୍କର ସ୍ତ୍ରୀର ଜାଗା କେବେ ବି ନେଇପାରିବନି। ଆଉ ତା ଛଡ଼ା ଏବେ ମୁଁ ଯେଉଁ ପ୍ଲଟ୍ ଲେଖିଛି, ସେ ପ୍ଲଟ୍ରେ ହିରୋ ପାଖରେ ଭିଲନ୍ ବିଷୟରେ ସବୁକିଛି କ୍ଲିୟର କରିଦେଇଛି। ଏବେ କେବଳ ଦି ଜଣଙ୍କ ଭିତରେ ଫାଇଟ୍ ହବ, ଡୁଏଟ୍ ନୁହଁ।
ବାବା, ମା ଆଜି ଏଠିକି ଆସିନାହାନ୍ତି, ବହୁତ ଭଲ ହେଇଛି। ମା ଯଦି ଆସିଥାନ୍ତେ ନା, ତାହେଲେ ଦିଦିର ଏଇ ଖୁସି ଦେଖି ଜମା ବି ସହିପାରିନଥାନ୍ତେ, ତାକୁ ବହୁତ ବାଜେ କଥା କହିଥାନ୍ତେ।
ନା ରେ ମା, ତୁ।
ତୁ ଏମିତି କଥା କହନା। ତୋ ମା ଏତେ ଖରାପ ଲୋକ ନୁହନ୍ତି। ତାଙ୍କ ମୁଣ୍ଡରେ ଲୋକମାନେ ଖରାପ ଆଇଡିଆ ସବୁ ଭର୍ତ୍ତି କରିଦିଅନ୍ତି, ସେଇଥିପାଇଁ ସେ କିଛି ବୁଝି ନ ପାରିକି ସେମିତିକା ବିହେଭ୍ କରନ୍ତି। ନହେଲେ ତୋ ମା ଖରାପ ଲୋକ ନୁହଁ।
ବାବା, ସେଇଟା ହିଁ ତ ଭୁଲ ନା। ମା ଅନ୍ୟମାନଙ୍କ କଥାକୁ ବହୁତ ଜଲ୍ଦି ବିଶ୍ୱାସ କରିନିଅନ୍ତି, ହେଲେ ଦିଦି କଥାକୁ ନୁହଁ। ଆର ଅର୍ଥ କ'ଣ ତମେ କୁହ?
ତୁ ସେସବୁ କଥା ବର୍ତ୍ତମାନ ବନ୍ଦ କର। ସେସବୁ କଥା ହେବା ଜାଗା କି ସମୟ ଏଇଟା ନୁହଁ। ଓକେ?
ଓକେ ବାବା, ମୁଁ ଯାଇକି ଟିକେ ଦିଦି ସହିତ କଥା ହେଇକି ଆସୁଛି।
ଆଉ ଯା। ଆରେ ସମୁଦ୍ରୁଣୀ, ଆଚ୍ଛା ସମୁଦ୍ରୁଣୀ, ଏଜେ କେତେବେଳେ ଆସିବେ?
ଏଇ ସାଙ୍ଗେ ସାଙ୍ଗେ ଆସିଯିବ। ବୁଝିଲେ ସମୁଦି, ମୋ ଅଭି ଏସବୁ ପସନ୍ଦ କରେ ନା, କିନ୍ତୁ ମୋ ବୋହୂ ଦେଖୁଛନ୍ତି ତ କେତେ ଭଲ ଭାବରେ ସବୁ ଆରେଞ୍ଜମେଣ୍ଟ କରିଛି, ଆଉ ତା ମୁହଁରେ ଥିବା ଖୁସି ଆପଣ ଦେଖିପାରୁଛନ୍ତି ତ?
ଦିଦି, ସମସ୍ତେ କହନ୍ତି ଗୋଟେ ଝିଅର ପ୍ରଥମ ପ୍ରେମ ହିଁ ତାର ଲାଇଫ୍ ପାର୍ଟନର ହେବା ଦରକାର, ଆଉ ଗୋଟେ ଝିଅ ଗୋଟେ ପୁଅ ସହିତ ସାରା ଜୀବନ ରହିବା ଦରକାର। ଏମିତି ହେଲେ ସେମାନଙ୍କ ସମ୍ପର୍କ ମଜବୁତ ହୁଏ।
ହଁ, ଏସବୁ ମେସେଜରେ ପଢ଼ିଥିଲି, କିନ୍ତୁ ସେତେବେଳେ ଏସବୁ ଲଭ୍ କ୍ୟୁଟ୍ ମୋ ଉପରେ କିଛି ଫରକ ପକେଇ ପାରୁନଥିଲା। କିନ୍ତୁ ଏବେ ମୁଁ ଯେତେବେଳେ କିଛି ଗୀତ ଶୁଣେ କି କିଛି ଲିରିକ୍ସକୁ ବୁଝିବାକୁ ଚେଷ୍ଟା କରେ, ସେତେବେଳେ ମୁଁ ଖାଲି ଏଜେଙ୍କୁ ଫିଲ୍ କରେ ଆଉ ତାଙ୍କୁ ହିଁ ଇମାଜିନ୍ କରେ।
ହଁ, ମୁଁ ଦେଖୁଛି ସମୁଦ୍ରୁଣୀ, ତାର ଏ ଖୁସି ସବୁଦିନ ଏମିତି ରହୁ, ମୁଁ ଏଇଆ ହିଁ ଚାହେଁ।
ସମୁଦି, ପିଲାମାନଙ୍କର ହସଖୁସି ଦେଖିବାକୁ ସବୁ ବାପା ମା ଚାହାନ୍ତି। ଆଜି ମାନିନୀ ତା ଜୀବନର ଗୋଟେ ବହୁତ ବଡ଼ ଷ୍ଟେପ୍ ନେବାକୁ ଯାଉଛି। ତା ମନ ଭିତରେ ଯାହା ସବୁ କଥା ଅଛି ସେ ଆଜି କହିବାକୁ ଚାହୁଁଛି। ମାନିନୀ ଯାହା ସବୁ ଭାବିଛି, ଯଦି ସେଇ ପ୍ଲାନ୍ ଅନୁସାରେ ସବୁ ଠିକ୍ ଭାବରେ ହେଇଯିବ, ତାହେଲେ ଆମେ ସମସ୍ତେ ସାରା ଜୀବନ ଶାନ୍ତିରେ ରହିବା।
ଆପଣ ଦେଖିବେ ସମୁଦ୍ରୁଣୀ, ଜଗନ୍ନାଥଙ୍କ ଦୟାରୁ ସବୁ କିଛି ଠିକ୍ ହେଇଯିବ। କାରଣ ବହୁତ ଲୋକଙ୍କର ଆଶୀର୍ବାଦ ଆମ ମାନିନୀ ସହିତ ଅଛି। ତେଣୁ ଭଗବାନ କେବେ ବି ଆମ ପିଲାମାନଙ୍କର ଖରାପ ଚାହିଁବେନି।
ଏବେ କେବଳ ଏଜେଙ୍କୁ ଏକଥା କହିବାର ବାକି ଅଛି, କିନ୍ତୁ ମୁଁ ଏକଥା କହିଲା ବେଳେ ମୁଁ ଆଉ କାହାର ବି ଚେହେରା ଦେଖିବାକୁ ଚାହେଁନି, ନହେଲେ ମୋତେ ଡର ଲାଗିବ।
ଇଏ କ'ଣ ଦିଦି, ଅଡ଼ିସନରେ ତୋତେ କେତେ କେତେ ପେଜ୍ର ଡାଇଲଗ୍ ଦିଅନ୍ତି ପଢ଼ିବା ପାଇଁ, ଆଉ ତୁ ସେ ସବୁକୁ ଗୋଟେ ମିନିଟ୍ରେ ମନେ ରଖି ଶହ ଶହ ଲୋକଙ୍କ ଆଗରେ ଗୋଟେ ଟେକ୍ରେ ସବୁ କହିଦେଉ ଆଉ ନମ୍ବର 1 ହେଇଯାଉ। ଆଉ ଏବେ ତୋତେ ଡର ଲାଗୁଛି? ଆରେ ତୁ ପରା ନିଜେ କହୁ, Manini is here so no fear. ଆଉ ଆଜି ତୋ ନିଜ ମନ କଥା କହିବା ପାଇଁ ତୋତେ ଡର ଲାଗୁଛି?
ନା ସିଦ୍ଧି, ଡର ନୁହଁ, କିନ୍ତୁ ମୋ ମନର କଥା ମୁଁ ଏଜେଙ୍କୁ କହିସାରିଲା ପରେ ଏଜେ କେମିତି ରିଆକ୍ଟ କରିବେ, ମାନେ ମୋ ପ୍ରପୋଜାଲ ଶୁଣିଲା ପରେ ସିଏ ଓକେ କହିବେ କି ନାହିଁ, ଏସବୁ କଥା ଭାବିଲା ବେଳକୁ ମୋତେ ଟିକେ ଭୟ ଲାଗୁଛି। ସିଦ୍ଧି, ଏଜେ ଏତେବେଳେ ଯାଏଁ ଆସୁନାହାନ୍ତି କ'ଣ ପାଇଁ ଯେ? ଏତେ ଡେରି କ'ଣ ପାଇଁ କରୁଛନ୍ତି? ଏଜେ ଆସିଲେଣି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନା।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ
ଏବେ ମାନିନୀର ଲଭ୍ ଷ୍ଟାର୍ଟ ହେଇଯାଉ।
ହେଲା ହେଲା, ଉଠ।
ହେଲା ବାବା, ହେଲା ହେଲା ହେଲା।
ତୋର ସବୁ ମନୋକାମନା ପୂର୍ଣ୍ଣ ହଉ ବାବା। ତୋ ଜୀବନରେ ତୁ ଯାହା ଯାହା ଚାହୁଁଛୁ ତୋର ସବୁ ଇଚ୍ଛା ପୂରଣ ହଉ।
ମୋ ସବୁ ଇଚ୍ଛା ନିଶ୍ଚୟ ପୁରା ହବ ମା, ଆଉ ଆଜି ହିଁ ହବ।
ମୁଁ ଭାବିଥିଲି ତୁ ଏ ଫଙ୍କସନକୁ ଆସିବୁନି ବୋଲି, ଭଗବାନଙ୍କ ଦୟାରୁ ତୁ ଆସିଗଲୁ। ଦେଖୁଛୁ ତ, ତତେ ଦେଖିକି ସମସ୍ତେ କେତେ ଖୁସି ହଉଛନ୍ତି।
ମା, ଏ ଖୁସିଟା ବଡ଼ କଥା ନୁହେଁ। କିଛି ସମୟ ପରେ ଫେସ୍କୁ ଦେଖି ତାକୁ ଖୁସି ଦେଖିବା ପାଇଁ ମୁଁ ଅପେକ୍ଷା କରିଛି। ଖୁସିରେ ରହିବି ମା, ଆଜି ପରଠୁ ସାରା ଜୀବନ ମୁଁ ଖୁସିରେ ରହିବି, କାହିଁକିନା ଆଜି ହେଉଛି ମୋ ଜୀବନର ବହୁତ ବଡ଼ ଦିନ।
ଖାଲି ତୁ ନୁହେଁ ଅଭି, ଏଇ ଦିନଟାକୁ ତ ମାନିନୀ ବି କେତେ ଦିନରୁ ଅପେକ୍ଷା କରିକି ଅଛି।
ମୁଁ ବି ତାଙ୍କୁ ଅପେକ୍ଷା କରିଛି ମା।
ଦିଦି ଦେଖେ, ଜିଜୁ ତତେ ଡାକିଲେଣି, ଯା ଯା ଜଲ୍ଦି ଯା।
Good evening, ladies and gentlemen. May I have your kind attention, please? ମୁଁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆଉ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆମ ଫଙ୍କସନ୍କୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭାବୁଥିବେ ଏଇଟା ତ ଗୋଟେ ନର୍ମାଲ ଫଙ୍କସନ୍, ଏଥିରେ ସ୍ପେଶିଆଲ କ'ଣ? ଗୋଟେ ସିମ୍ପଲ ବର୍ଥଡେ ପାର୍ଟି ହିଁ ତ। ନୋ, ମୁଁ ଆପଣମାନଙ୍କୁ ପଚାରୁଛି, ଜନ୍ମଦିନର ମାନେ କ'ଣ? ଜନ୍ମଦିନର ମାନେ ହେଉଛି ପ୍ରଥମ ଥର ପାଇଁ ଏ ମାଟିରେ ପାଦ ରଖିବାର ଦିନ। ଆମ ମା ଆମକୁ ପ୍ରଥମ ଥର ପାଇଁ ସ୍ନେହ ଆଉ ଆଦରର ସହିତ ଆମକୁ କୋଳକୁ ନେବାର ଦିନ। ପିଲାଟା ବାପା ଭଳିଆ ହେଇଛି ନା ମା ଭଳିଆ ହେଇଛି, ଏସବୁ କଥା ଚର୍ଚ୍ଚା କରିବାର ଦିନ। ଆମମାନଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମିଠା ବାଣ୍ଟିବାର ଦିନ। ବାପା ସମସ୍ତଙ୍କୁ କହିବେ ଯେ ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି, ମୁଁ ଗୋଟେ ୱିକ୍ ପାଇଁ ଅଫିସ୍ ଯିବିନି, ଏଇ କଥା କହିବାର ଦିନ। ବିଚାରୀ ମାର ରାତି ସାରା ନ ଶୋଇପାରିବାର ଦିନ। ଆଉ ଜ୍ୟୋତିଷଙ୍କର ଆମ ରାଶି ନକ୍ଷତ୍ର ଗଣନା କରିବାର ଦିନ। ଯଦି ଏଇ ଦିନରେ ଏତେ ସବୁ ସ୍ପେଶାଲ ଜିନିଷ ହୁଏ, ତାହେଲେ ଆପଣମାନେ କୁହନ୍ତୁ ଏଇ ଦିନ ଆମ ପାଇଁ ନର୍ମାଲ ଦିନ କେମିତି ହେଇପାରିବ? ଯଦି ଆମ ଜନ୍ମଦିନ ଏତେ ସ୍ପେଶାଲ, ତାହେଲେ ଆମ ପାଇଁ ଯିଏ ଜନ୍ମ ନେଇଛି ତା ଜନ୍ମଦିନ କେତେ ଯେ ସ୍ପେଶାଲ ହେଇନଥିବ, ସେ କଥା ଆପଣମାନେ ଥରେ ଭାବନ୍ତୁ।
ଅପା, ଇଏ କ'ଣ ଯେ ମାନିନୀ ଖାଲି ଗପ ଗପୁଛି, ମେନ୍ ପଏଣ୍ଟ ଉପରକୁ ଆସୁନି। ଅପା, ମେନ୍ ସିନ୍ କେତେବେଳେ ଷ୍ଟାର୍ଟ ହବ?
ହଁ ଅପା, ସାରା ଠିକ କଥା କହୁଛି, ଆମେ ଆଉ କେତେ ୱେଟ୍ କରିବୁ? ସରସ୍ୱତୀ, ମେନ୍ ସିନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏଜେଙ୍କୁ ଦେଖ, ଏଜେଙ୍କ ମନରେ ଯୋଉ ନିଆଁ ଲାଗିଛି, ସେଇ ନିଆଁରେ ସେ ମାନିନୀକୁ କେତେବେଳେ ଭସ୍ମ କରିବେ, ସେଥିପାଇଁ ସେ ନିଜେ ୱେଟ୍ କରିଛନ୍ତି।
ଆଜି ମୋ ସ୍ୱାମୀ ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କର ବର୍ଥଡେ। ଆଜି ଆମ ଘରର ମୁଖ୍ୟଙ୍କର ବର୍ଥଡେ। ସୋ ମୁଁ ମୋ ତରଫରୁ ତାଙ୍କୁ ଆଉ ଥରେ ୱିଶ୍ କରିବାକୁ ଚାହୁଁଛି। Wish you very very happy birthday, AJ.
ସମସ୍ତେ କୁହନ୍ତି ଆମର ଏ ଦୁନିଆ ଭଲ ପାଇବାର ବନ୍ଧନ ଉପରେ ଛିଡ଼ା ହେଇଛି, କିନ୍ତୁ ମୋତେ ଏସବୁ ମିଛ ଲାଗେ, କାହିଁକି ନା ଭଲ ପାଇବା ହିଁ ଏ ଦୁନିଆ ଉପରେ ଛିଡ଼ା ହେଇଛି। ସେଥିପାଇଁ ତ ଆମର ଏ ଦୁନିଆ ଆମକୁ ଏତେ ସୁନ୍ଦର ଲାଗେ। ଆମେ ରାସ୍ତାରେ ଗଲାବେଳେ ଯଦି କାହାକୁ ଦେଖି ଟିକେ ହସିଦଉ, ତାହେଲେ ଆମେ ତାକୁ ଭଲ ପାଇବା କହୁ। ଆମେମାନେ ସମସ୍ତେ ପୃଥିବୀର ସେଭେନ୍ ୱାଣ୍ଡର ବିଷୟରେ ଶୁଣିଛେ, ତାହେଲେ ଆପଣମାନେ କୁହନ୍ତୁ, ଯଦି ଆମମାନଙ୍କ ଭିତରେ ଭଲ ପାଇବା ନାହିଁ, ତାହେଲେ ସେଭେନ୍ ୱାଣ୍ଡର ତ କେବେ ବି ହେଇପାରିନଥାନ୍ତା। ୟାକୁ ହିଁ କୁହନ୍ତି ଭଲ ପାଇବାର ମୂଳଦୁଆ।